ବରଗଡ଼ ଟିଭିକେ ସ୍ୱାଗତ। ସରଲା ସଟଡାଉନର ସମିଆ। ଗଲା 5 ଦିନ ହେଲାନ ବରଗଡ଼ ଜିଲ୍ଲାନେ ସଟଡାଉନ ଘୋଷଣା କରିଥିଲେ ଜିଲ୍ଲାପାଳ। ଆଉ ସବୁ ଦୁକାନ ବଜାର ସାଙ୍ଗେ ପୁରା ବରଗଡ଼ ଜିଲ୍ଲା ସଟଡାଉନ ରହିଥିଲା। ଆଉ ଗଲା କାଲି ରାତିରେ 9 ବଜେ ସଟଡାଉନର ସମିଆ ଶେଷ ହେଇଛେ। ଆଜଠାନୁ ଫେର୍ ବରଗଡ଼ରେ ଦୁକାନ ବଜାର ଖୁଲବା, ଗାଡ଼ି ମଟର ବି ଚଲବା। ଯେନ୍ଟା ଆଘର ନିୟମ ଥିଲା, ସକାଲୁ ଦିନର 2 ବଜେ ତକ୍ ସବୁ ଦୁକାନ ବଜାର ଖୁଲବା, ଲୋକମାନେ ମାସ୍କ ପିନ୍ଧିକିରି ସାମାଜିକ ଦୂରତାକେ ପାଳନ କରବେ ଆଉ କୋଭିଡ଼-19ର ନିୟମକେ ବି ପାଳନ କରବେ ବୋଲି ପ୍ରଶାସନ ଆଡ଼ୁ ଗୋଟେ ସୂତ୍ରନୁ ସୂଚନା ମିଳିଛେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାସ୍କକେ ବ୍ୟବହାର କରୁନ୍ ଆର୍ ସାମାଜିକ ଦୂରତାକେ ସବୁବେଲେ ପାଳନ କରୁନ୍। ଘରେ ରହୁନ୍, ସୁସ୍ଥ ରହୁନ୍। ଜୁହାର।